ଢେଙ୍କାନାଳ ଗଁଦିଆରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ ସେବା, ସୁଶାସନ ଏବଂ ଗରିବ କଲ୍ୟାଣର 9 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ଉପଲବ୍ଧି ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେଭଳି ସମାବେଶ ମଞ୍ଚରୁ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଏବଂ ଉନ୍ନୟନମୂଳକ ଯୋଜନାରେ ଦିଲ୍ଲୀରୁ ଓଡ଼ିଶାକୁ କୋଟି କୋଟି ଟଙ୍କା ଆସୁଥିଲେ ବି ଏଠାକାର ଶାସନତନ୍ତ୍ର ଭୁଶୁଡ଼ି ପଡ଼ିଥିବାରୁ ଜନସାଧାରଣ ଏହାର ସୁଫଳ ପାଇପାରୁନାହାନ୍ତି।
ମୋଦିଙ୍କ ମନ୍ତ୍ର ଗରିବ କଲ୍ୟାଣ। ସେବା, ସୁଶାସନ ଓ ଗରିବ କଲ୍ୟାଣର 9 ବର୍ଷ ପୂରଣ କରିଛନ୍ତି ମୋଦି ସରକାର। ଆଉ ଏହି ସମୟ ଭିତରେ ସନ୍ଥ କବି ଭୀମଭୋଇଙ୍କ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ବିଚାରଧାରାରେ ଅନୁପ୍ରାଣିତ ହୋଇ ପ୍ରଧାନମନ୍ତ୍ରୀ ସବକା ସାଥ ସବକା ବିକାଶକୁ ଶାସନ ପ୍ରଣାଳୀରେ ଉପଯୋଗ କରିଛନ୍ତି।
ସମସ୍ତଙ୍କୁ ସାଙ୍ଗରେ ନେବା, ସମସ୍ତଙ୍କର ପାଇଁ ବିକାଶ କରିବା, ସମସ୍ତଙ୍କ ବିଶ୍ୱାସ ଅର୍ଜନ କରିବା, ସମସ୍ତଙ୍କ ପାଇଁ ପ୍ରୟାସ କରିବା, ଏ ମୋଦିଙ୍କର ଶାସନ ପ୍ରଣାଳୀର ମୂଳ ମନ୍ତ୍ର।
ଆଜି ଦେଶରେ ପ୍ରଧାନମନ୍ତ୍ରୀ ଗରିବଙ୍କ ପାଇଁ କରିଥିବା କାମକୁ ଅନ୍ୟ ରାଷ୍ଟ୍ରମାନେ ଅନୁକରଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସରେ ଘର, ସ୍ୱଚ୍ଛ ଭାରତରେ ଶୌଚାଳୟ, ଉଜ୍ଜ୍ୱଳା ଗ୍ୟାସ୍ ଭଳି ଯୋଜନା ଓଡ଼ିଶା ସମେତ ସମଗ୍ର ଭାରତବର୍ଷର ଗରିବ ଲୋକଙ୍କୁ ସମ୍ମାନର ସହ ବଞ୍ଚିବାକୁ ଅଧିକାର ଦେଇଛି। ଢେଙ୍କାନାଳ ଜିଲ୍ଲାର 2,70,876 ପରିବାରକୁ 3,25,466 କୋଟି ଟଙ୍କା ଦେଇଛନ୍ତି ମୋଦି ସରକାର। ପରିବାର ପିଛା 3,70,000 ଟଙ୍କା ଖର୍ଚ୍ଚ କରାଯାଇଛି। ଆଜି ଓଡ଼ିଶାର ଖଣି ରାଜସ୍ୱ 5,000 କୋଟିରୁ 50,000 କୋଟିରେ ପହଞ୍ଚିଛି। ଓଡ଼ିଶାକୁ 2022-23 ବର୍ଷରେ 49,442 କୋଟି ଟଙ୍କା ମିଳିଛି। 2023 ଜାନୁଆରୀ ସୁଦ୍ଧା 21,374 କୋଟି ଡିଏଫ୍ଏମ୍ ଟଙ୍କା ଆଦାୟ ହୋଇଛି। ମୋଦି ସରକାରରେ ଗଠିତ ଡିଏଫ୍ଏମ୍ ପାଣ୍ଠିରେ ଏହି ଅଞ୍ଚଳର ଅଙ୍ଗନବାଡ଼ି ଓ ବିଦ୍ୟାଳୟ ସମେତ ଜନକଲ୍ୟାଣକାରୀ କାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ନିୟମ ବଦଳେଇକି କହିଲେ ଯେ ପଇସା ଯୋଉ ରାଜ୍ୟର ସେ ରାଜ୍ୟ ପାଇଁ ରହିବ। ଆଗ 5,000 କୋଟି ଟଙ୍କାର ଆମଦାନୀ ହେଉଥିଲା, ଏବେ ଓଡ଼ିଶାରେ ବର୍ଷକୁ 50,000 କୋଟି ଟଙ୍କାର ଆମଦାନୀ ହେଉଛି, 50,000 କୋଟି ଟଙ୍କାର ଆମଦାନୀ ହେଉଛି।
ଗଁଦିଆରେ ଗରିବ କଲ୍ୟାଣ ସମାବେଶ ପୂର୍ବରୁ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସରେ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, କପିଳାସ ଓଡ଼ିଆ ଜନଜୀବନ ଓ ସଂସ୍କୃତି ସହ ଜଡ଼ିତ। ମନ୍ଦିରର ଉନ୍ନତି, ସୌନ୍ଦର୍ଯ୍ୟକରଣ ଓ ରକ୍ଷଣାବେକ୍ଷଣ ନେଇ ସେବାୟତ ଓ ଏଏସ୍ଆଇ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ସେବାୟତ ସ୍ଥାନୀୟ ବାସୀଙ୍କ ଅପେକ୍ଷାକୁ ପୂରଣ କରିବା ତଥା ତ୍ୱରିତ ବେଗରେ ପାହାଚ କାମ ସହ ଡ୍ରେନେଜ୍ ବ୍ୟବସ୍ଥାର ଗର୍ଭଗୃହ ମରାମତି ପାଇଁ ଏଏସ୍ଆଇ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ସେହିଭଳି କପିଳାସରେ ସଂସ୍କୃତ ବିଦ୍ୟାଳୟ ସ୍ଥାପନା ପାଇଁ ଉଦ୍ୟମ ହେବ। ଏହି ବିଦ୍ୟାଳୟ ପ୍ରତିଷ୍ଠା ହେଲେ ଭାରତୀୟ ସମାଜ, ସଭ୍ୟତା ଓ ସଂସ୍କୃତିର ନିରନ୍ତରତା ବଜାୟ ରହିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
କପିଳାସ ଆମ ଅଞ୍ଚଳର କୈଳାସ ପର୍ବତ ଭାବେ ନାମିତ। ପୌରାଣିକ କାଳରୁ ୟାର ମହତ୍ତ୍ୱ ଅଛି। ଓଡ଼ିଆ ଜନଜୀବନ, ଓଡ଼ିଆ ସଂସ୍କୃତି ସାଙ୍ଗରେ ଓତପ୍ରୋତ ଭାବେ ଇଏ ପୀଠ ଜଡ଼ିତ। ୟାର ସୌନ୍ଦର୍ଯ୍ୟକରଣ ତଥା ରକ୍ଷଣାବେକ୍ଷଣ ତଥା ବିଶେଷ କରିକି ମନ୍ଦିରର ଆଧ୍ୟାତ୍ମିକ ଧାର୍ମିକ ପରମ୍ପରାକୁ ଆହୁରି ଆଗକୁ ନେବା ପାଇଁ ଗୋଟିଏ ସଂସ୍କୃତ ବିଦ୍ୟାଳୟର ଅପେକ୍ଷା ଏଠି ରଖାଯାଇଛି। ଭାରତ ସରକାରଙ୍କର ରାଷ୍ଟ୍ରୀୟ ସଂସ୍କୃତ ପ୍ରତିଷ୍ଠାନକୁ ମୁଁ ଖୁବ୍ ଶୀଘ୍ର ଏଠିକି ପଠେଇବି। ଏଇଠି ଗୋଟିଏ ଆଧ୍ୟାତ୍ମିକ ପରମ୍ପରାକୁ, ଶାସ୍ତ୍ରୀୟ ପରମ୍ପରାକୁ, ଏଠିକାର ସେବକ ବନ୍ଧୁମାନଙ୍କର ଆଧୁନିକ ବିଦ୍ୟା ସହ ପରମ୍ପରାଗତ ବିଦ୍ୟାକୁ ଯୋଡ଼ିବା ପାଇଁ ଇଏ ବିଦ୍ୟାଳୟ ଏଠି ଆରମ୍ଭ କରିବା।
ଏହି ଅବସରରେ ଏଏସ୍ଆଇ ଦ୍ୱାରା କପିଳାସ ଶୈବକ୍ଷେତ୍ର ଉପରେ ପ୍ରସ୍ତୁତ ଏକ ପୁସ୍ତକକୁ ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଶୈବପୀଠର ମାହାତ୍ମ୍ୟ ଉପରେ ଆଧାରିତ ଏହି ପୁସ୍ତକ ବିଶେଷ ଭାବେ ଯୁବ ସମାଜକୁ ଅବଗତ କରାଇବ ବୋଲି ଆଶାବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।